ଖାଦ୍ୟ ଅନ୍ଵେଷଣ ରେ ଗାଁ କୁ ଆସି କୂଅରେ ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜ ବନାଯୋଡି ଗାଁର ହୃଷି ନାୟକଙ୍କ କୂଅରେ ପଡ଼ିଛି ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରେ ପଡ଼ିଥିବା ହାତୀକୁ କରାଯାଉଛି ଉଦ୍ଧାର। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଏ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ହୃଷିଙ୍କର ବାଡ଼ିକୁ ପଶି ଆସିଥିଲା। ହୃଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିଲା। ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଏବଂ ଗାଁରେ ଥିବା ଏକ କୂଅରେ ହାତୀ ଗଳି ପଡ଼ିଥିଲା, କିନ୍ତୁ ହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଉତ୍ତ୍ୟକ୍ତ ହାତୀ ଲୋକଙ୍କୁ ଆକ୍ରମଣ କରିଛି। କେନ୍ଦୁଝର ସଦର ରେଞ୍ଜ ବନାଯୋଡି ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଗାଁର ହୃଷି ନାୟକଙ୍କ କୂଅରେ ପଡ଼ିଯାଇଥିଲା ଇଏ ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କରାଯାଇଛି। ଏହାପରେ ହାତୀଟି ଲୋକଙ୍କୁ ଆକ୍ରମଣ କରିବା ସହିତ ଘର ଏବଂ ବାଇକ୍ ଭାଙ୍ଗିଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଏ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ହୃଷିଙ୍କର ବାଡ଼ିକୁ ପଶି ଆସିଥିଲା। ହୃଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିଲା। କୂଅର ମୁହଁ ଅଣ ଓସାରିଆ ହୋଇଥିବାରୁ, କୂଅର ଚତୁର୍ଭାଗ ପଥର ଯୋଡ଼ା ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା। ଉଦ୍ଧାର ପାଇଁ ଉତ୍ତ୍ୟକ୍ତ ଦନ୍ତା ସେଇ ଭିତରେ ପଶି ଜଣଙ୍କର ଘର ଭାଙ୍ଗିବା ସହିତ ଗୋଟିଏ ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଛି। ଦନ୍ତା ହାତୀଟିକୁ ଉଦ୍ଧାର କରାଯାଇଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଦନ୍ତାଟି କେଉଁଭଳି ଭାବରେ ରାଗିଛି ଏବଂ ଉତ୍ତ୍ୟକ୍ତ ଦନ୍ତା ସାହି ଭିତରେ ପଶି ଜଣଙ୍କର ଘର ଭାଙ୍ଗିଛି, ବାଇକ୍ ମଧ୍ୟ ଭାଙ୍ଗିଥିବା ନେଇ ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ହାତୀକୁ ଉଦ୍ଧାର କରାଯାଉଛି, ଇଏ ହେଉଛି ତାର ଚିତ୍ର, କେମିତି ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଇଛି ଏବଂ ହାତୀଟି ଉଦ୍ଧାର ହେଉଛି। ହାତୀ କିନ୍ତୁ ଉଦ୍ଧାର ହେବା ପରେ ଉତ୍ତ୍ୟକ୍ତ ହେଉଛି, ରାଗୁଛି ଏବଂ ଆକ୍ରମଣ କରୁଛି, ଲୋକଙ୍କର ଘରକୁ ଭାଙ୍ଗୁଛି, ବାଇକ୍କୁ ଭାଙ୍ଗୁଛି, ତା ମଧ୍ୟ ଦେଖିବାକୁ ମିଳୁଛି।
ବିଶେଷ କିଛି ଇଞ୍ଜୁରି ହାତୀକୁ ହେଇନି, ଯେହେତୁ ପଡ଼ିଲା ବେଳକୁ ପଥର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ମେଜର ଇଞ୍ଜୁରି ନାହିଁ। ଗୋଡ଼ ଭାଇଟାଲର କିଛି ଅସୁବିଧା ନାହିଁ। ତ ଆମେ ଏବେ ମେନ୍ ଚ୍ୟାଲେଞ୍ଜ ହେଲା, ଯେହେତୁ ତାର ଗୋଟେ ରାତିରେ 5-6 ଘଣ୍ଟାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଆସିଛି, ତ ଆଙ୍ଗଜାଇଟି ଆଉ ବେଶୀ ରାଗରେ ଅଛି। ତ ଏବେ ଆମର ଡେଡିକେଟେଡ୍ ଟିମ୍ ତା ପଛରେ ରହିବ ଆଉ କଣ୍ଟିନ୍ୟୁଅସ୍ ଆସନ୍ତା ରେଗୁଲାର ତ ଅଛି, କିନ୍ତୁ ତାକୁ ଡେଡିକେଟେଡ୍ ଟିମ୍ ରହିକି ତାକୁ ମନିଟର କରିବ, ତାର ବିହେଭିୟର ଚେକ୍ କରିବ। ଲୋକଙ୍କୁ ମାଇକିଂ ତ କରାହେଇଛି, କିନ୍ତୁ ଅର ଇଣ୍ଟେନ୍ସିଭଲି ଘର ଘର ବୁଲିକି ମାଇକିଂ କରାହେବ କି ଏମିତି ଦନ୍ତା ହାତୀ ଅଛି, ତ ହାତୀର ସୁରକ୍ଷା ବି ହେବ, ଲୋକମାନେ ବିଶେଷ କରି ଲୋକମାନଙ୍କର ସୁରକ୍ଷା ବି କରାହେବ।
ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜ ବନାଯୋଡି ଗାଁର ହୃଷି ନାୟକଙ୍କ କୂଅରେ ପଡ଼ିଛି ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରେ ପଡ଼ିଥିବା ହାତୀକୁ କରାଯାଉଛି ଉଦ୍ଧାର। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଏ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ହୃଷିଙ୍କର ବାଡ଼ିକୁ ପଶି ଆସିଥିଲା। ହୃଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିଲା। ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଏବଂ ଗାଁରେ ଥିବା ଏକ କୂଅରେ ହାତୀ ଗଳି ପଡ଼ିଥିଲା, କିନ୍ତୁ ହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଉତ୍ତ୍ୟକ୍ତ ହାତୀ ଲୋକଙ୍କୁ ଆକ୍ରମଣ କରିଛି। କେନ୍ଦୁଝର ସଦର ରେଞ୍ଜ ବନାଯୋଡି ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଗାଁର ହୃଷି ନାୟକଙ୍କ କୂଅରେ ପଡ଼ିଯାଇଥିଲା ଇଏ ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କରାଯାଇଛି। ଏହାପରେ ହାତୀଟି ଲୋକଙ୍କୁ ଆକ୍ରମଣ କରିବା ସହିତ ଘର ଏବଂ ବାଇକ୍ ଭାଙ୍ଗିଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଏ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ହୃଷିଙ୍କର ବାଡ଼ିକୁ ପଶି ଆସିଥିଲା। ହୃଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିଲା। କୂଅର ମୁହଁ ଅଣ ଓସାରିଆ ହୋଇଥିବାରୁ, କୂଅର ଚତୁର୍ଭାଗ ପଥର ଯୋଡ଼ା ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା। ଉଦ୍ଧାର ପାଇଁ ଉତ୍ତ୍ୟକ୍ତ ଦନ୍ତା ସେଇ ଭିତରେ ପଶି ଜଣଙ୍କର ଘର ଭାଙ୍ଗିବା ସହିତ ଗୋଟିଏ ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଛି। ଦନ୍ତା ହାତୀଟିକୁ ଉଦ୍ଧାର କରାଯାଇଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଦନ୍ତାଟି କେଉଁଭଳି ଭାବରେ ରାଗିଛି ଏବଂ ଉତ୍ତ୍ୟକ୍ତ ଦନ୍ତା ସାହି ଭିତରେ ପଶି ଜଣଙ୍କର ଘର ଭାଙ୍ଗିଛି, ବାଇକ୍ ମଧ୍ୟ ଭାଙ୍ଗିଥିବା ନେଇ ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ହାତୀକୁ ଉଦ୍ଧାର କରାଯାଉଛି, ଇଏ ହେଉଛି ତାର ଚିତ୍ର, କେମିତି ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଇଛି ଏବଂ ହାତୀଟି ଉଦ୍ଧାର ହେଉଛି। ହାତୀ କିନ୍ତୁ ଉଦ୍ଧାର ହେବା ପରେ ଉତ୍ତ୍ୟକ୍ତ ହେଉଛି, ରାଗୁଛି ଏବଂ ଆକ୍ରମଣ କରୁଛି, ଲୋକଙ୍କର ଘରକୁ ଭାଙ୍ଗୁଛି, ବାଇକ୍କୁ ଭାଙ୍ଗୁଛି, ତା ମଧ୍ୟ ଦେଖିବାକୁ ମିଳୁଛି।
ବିଶେଷ କିଛି ଇଞ୍ଜୁରି ହାତୀକୁ ହେଇନି, ଯେହେତୁ ପଡ଼ିଲା ବେଳକୁ ପଥର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ମେଜର ଇଞ୍ଜୁରି ନାହିଁ। ଗୋଡ଼ ଭାଇଟାଲର କିଛି ଅସୁବିଧା ନାହିଁ। ତ ଆମେ ଏବେ ମେନ୍ ଚ୍ୟାଲେଞ୍ଜ ହେଲା, ଯେହେତୁ ତାର ଗୋଟେ ରାତିରେ 5-6 ଘଣ୍ଟାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଆସିଛି, ତ ଆଙ୍ଗଜାଇଟି ଆଉ ବେଶୀ ରାଗରେ ଅଛି। ତ ଏବେ ଆମର ଡେଡିକେଟେଡ୍ ଟିମ୍ ତା ପଛରେ ରହିବ ଆଉ କଣ୍ଟିନ୍ୟୁଅସ୍ ଆସନ୍ତା ରେଗୁଲାର ତ ଅଛି, କିନ୍ତୁ ତାକୁ ଡେଡିକେଟେଡ୍ ଟିମ୍ ରହିକି ତାକୁ ମନିଟର କରିବ, ତାର ବିହେଭିୟର ଚେକ୍ କରିବ। ଲୋକଙ୍କୁ ମାଇକିଂ ତ କରାହେଇଛି, କିନ୍ତୁ ଅର ଇଣ୍ଟେନ୍ସିଭଲି ଘର ଘର ବୁଲିକି ମାଇକିଂ କରାହେବ କି ଏମିତି ଦନ୍ତା ହାତୀ ଅଛି, ତ ହାତୀର ସୁରକ୍ଷା ବି ହେବ, ଲୋକମାନେ ବିଶେଷ କରି ଲୋକମାନଙ୍କର ସୁରକ୍ଷା ବି କରାହେବ।